Hello everyone, this is me, Debasis. Welcome all of you to my channel. Friends, as you know, I am a student of BA English Honors. Now I am in my final year. Friends, ମୁଁ BA English Honours ଏଇଥିପାଇଁ ଚୁଜ୍ କରିଥିଲି କି BA English Honours ଦ୍ୱାରା ମୁଁ ଭାବୁଥିଲି କିଛି କମ୍ୟୁନିକେସନ୍ ସ୍କିଲ୍ ମୋର ଡେଭଲପ୍ ହେଇପାରିବ ଏବଂ କିଛି ଇଂଲିଶ କମ୍ୟୁନିକେସନ୍ ଦ୍ୱାରା ମୁଁ ବାହାରକୁ ଯାଇ ମୋର କମ୍ୟୁନିକେସନ୍ ସ୍କିଲ୍ ଇମ୍ପ୍ରୁଭ୍ ହେଇପାରିବ, ଇଂଲିଶ ଲର୍ନ କରିପାରିବି। But I was wrong. English literature, English ଅନର୍ସରେ ଏହା ଟୋଟାଲି ଅପୋଜିଟ୍ ହେଲା। ଏଥିରେ ଆମେ କେବଳ ଲିଟରେଚର୍ ବସିଲେ, କ୍ରିଟିସିଜିମ୍ ପଢ଼ିଲେ, ଏସେସ୍ ପଢ଼ିଲେ, ବଟ୍ ଆମକୁ କେବେ ବି ଇଂଲିଶରେ କଥା କହିବା ପାଇଁ ଶିଖାଗଲା ନାହିଁ। କେବେ ବି ଆମକୁ କମ୍ୟୁନିକେସନ୍ ବାବଦରେ ଇଂଲିଶରେ କୁହାଗଲା ନାହିଁ। ସୋ ଦେଖୁ ଦେଖୁ 3 ବର୍ଷ ସରିଯିବ, ମୋର ଇଂଲିଶ ଅନର୍ସ ସରିଯିବ। ଯେତେବେଳେ ଆମେ ଇଂଲିଶରେ କଥା କହିବା ପାଇଁ ଚେଷ୍ଟା କରନ୍ତି, ଆମେ କ'ଣ ଷ୍ଟକ୍ ହେଇଯାଆନ୍ତି, ଆମ ବ୍ଲାଙ୍କ ହେଇଯାଏ, କମ୍ୟୁନିକେସନ୍ ସ୍କିଲ୍ ବାହାରିପାରେ ନାହିଁ। ଲେକିନ୍ ସେଇ ପ୍ରକାର ନା ଆମେ କମ୍ୟୁନିକେସନ୍ ସ୍କିଲ୍ ଯେତେବେଳେ ବାହାରେ ଆମେ କଥାବାର୍ତ୍ତା ହେବାର ଚେଷ୍ଟା କରନ୍ତି, for example, you are a student of BA English Honours and you have completed your graduation, okay, then someone ask you ସେ ତୁମେ କ'ଣ ପଢ଼ିଛ? Then you will say, ନାଇଁ, ମୁଁ BA English honours କରିଛି। ତ ତୁମକୁ ସେ କିଛି ଇଂଲିଶରେ ପଚାରିପାରେ କିମ୍ବା ଇଂଲିଶରେ ଗୋଟେ ଆପ୍ଲିକେସନ୍, କିମ୍ବା ତୁମ ଗାଁରେ ମଧ୍ୟ କିଏ ଜଣେ କହିବ, ମୋତେ ପାଇଁ କିଛି ଗୋଟେ ଆପ୍ଲିକେସନ୍ ଲେଖିଦେ। କିଛି ଜଣେ କୌଣସି କାର୍ଯ୍ୟପତ୍ର କଲା ବେଳକୁ, ସରକାରୀ ଅଫିସ୍ କିମ୍ବା କେଉଁଠି ଗଲାବେଳକୁ ତୁମକୁ ମଧ୍ୟ ଡାକିପାରିବ ଯେ ଯେହେତୁ ତୁମେ ଇଂରାଜୀରେ କରିଛ। ବଟ୍ ଇଂରାଜୀରେ ଆମେ କରିଛନ୍ତି କ'ଣ? କେବଳ ଲିଟରେଚର୍ ହିଁ ପଢ଼ିଛନ୍ତି, ୱିଥାଉଟ୍ ମାନେ ଆଉ କିଛି ପଢ଼ି ହିଁ ନାହାନ୍ତି। ୱିଥାଉଟ୍ ଲିଟରେଚର୍, ଏକ୍ସେପ୍ଟ ଲିଟରେଚର୍ ଆମେ ଆଉ କିଛି ପଢ଼ି ନାହାନ୍ତି। ଆମେ କେବଳ ଡିଗ୍ରୀ ଗୋଟେ ପାଇଗଲେ, ଆମର କମ୍ୟୁନିକେସନ୍ ସ୍କିଲ୍ ଇମ୍ପ୍ରୁଭ୍ ହେଇନି, ଆମେ ଜଣେ ସରକାରୀ ଅଫିସର ସହିତ କଥା ହେଇପାରିବା ନାହିଁ। ତ ସେଇଭଳିଆ ଇଂଲିଶ ଅନର୍ସ ଯେଉଁମାନେ ବି ନେଇଛନ୍ତି, ମୁଁ ଇଂଲିଶ ଅନର୍ସ ବୋଲି ନାହିଁ, ଯେକୌଣସି ଅଲଗା ଅନର୍ସ ଛୁଆ ମଧ୍ୟ ନେଇଛନ୍ତି, ସେମାନେ ବି ଚାହୁଁଛନ୍ତି ଯେ କେମିତି ସେମାନେ ମଧ୍ୟ ନିଜେ ତାଙ୍କର କମ୍ୟୁନିକେସନ୍ ସ୍କିଲ୍ ଇନ୍ ଇଂଲିଶ ସେଠାରେ ଇମ୍ପ୍ରୁଭ୍ କରିବା ପାଇଁ। ତ ମୁଁ ବହୁତ ସର୍ଚ୍ଚ କଲା ପରେ ମଧ୍ୟ ମୋତେ ଏଇ ଗୋଟେ ଉପାୟ ମିଳିଲା ଯେ ନା, you record yourself and start speaking and record yourself and upload it on YouTube. Okay, so this is a good idea because whenever I record myself, I know what is wrong with me. ମୁଁ କେଉଁଥିରେ ଷ୍ଟକ୍ ରହୁଛି, କେଉଁଥିରେ ମୋର କମ୍ୟୁନିକେସନ୍ ସ୍କିଲ୍ ଭୁଲ ରହୁଛି, ପ୍ରାକ୍ଟିସ୍ ହେଇଯିବ। ତେଣୁ ମୁଁ ଏଇଟା ଷ୍ଟାର୍ଟ କଲି। ଆଜି ରହିଲା ପ୍ରଥମ ଭିଡ଼ିଓ, ଯେଉଁଟା ଇଣ୍ଟ୍ରୋଡକ୍ସନ୍। ମୁଁ କେବଳ ଜଣାଇଦେଲି ଯେ ମୁଁ କାହିଁକି ଏଭଳି ଭିଡ଼ିଓ ଅପଲୋଡ଼ କରିବି ଆଉ କ'ଣ ପାଇଁ ଅପଲୋଡ଼ କରିବି। ଆଣ୍ଡ ଇଂଲିଶ ଲିଟରେଚର୍ ଯେମିତି ଆମର ରହୁଛି କ୍ଲାସ୍, ଯେମିତି ଆମର କୋଶ୍ଚିନ୍ ପେପର୍ ରହୁଛି, ସେଗୁଡ଼ାକ ମଧ୍ୟ ମୁଁ ଅପଲୋଡ଼ କରିବି ଏବଂ ଏକ୍ସପ୍ଲାନେସନ୍ ସହିତ ମଧ୍ୟ ମୁଁ ଆନ୍ସର୍ ଦେବି, because ମୁଁ ଚାହୁଁନାହିଁ ଯେ ଆମ କୌଣସି ଭାଇ ଭଉଣୀମାନେ ଏମିତି ହଇରାଣ ହୁଅନ୍ତୁ। କାରଣ ଇଂଲିଶ ଅନର୍ସ ଯିଏ ନେଇଯିବ, it's a big scam, ବୁଝିପାରିଲ ନାହିଁ? ସେଠାରେ ତୁମକୁ ମାନେ ଆକ୍ଚୁଆଲି ଥିଙ୍ଗସ୍ କ'ଣ ତୁମକୁ ପଢ଼ାଯିବ ନାହିଁ। ଓକେ, ତୁମେ କେବଳ ଲିଟରେଚର୍ ପଢ଼ିବ, ସେ ୟୁରୋପିଆନ୍ ଲିଟରେଚର୍ ହଉ, ଆମେରିକାନ୍ ଲିଟରେଚର୍ ହଉ, ଯେକୌଣସି ଲିଟରେଚର୍ ହଉ, but what is actually required for a student is a good communication, but ସେଇଟା ନିଜକୁ ନିଜେ ଶିଖିବାକୁ ପଡ଼ିବ। ସୋ ନେକ୍ସଟ ମୁଁ କ'ଣ କାହାଣୀ ଜରିଆରେ, ମୁଁ ପ୍ରଥମେ କାହାଣୀ ପଢ଼ିବି, ଦେନ୍ କାହାଣୀ କହିଲେ ଆପଣଙ୍କ ସାମ୍ନାରେ ଏମିତି ଭିଡ଼ିଓ ବନେଇକି କହିବି। ତ ମୁଁ ନିଜକୁ ନିଜେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବି ଏବଂ ଏହା ମୋର ପ୍ରାକ୍ଟିସ୍ ଯେ ପର୍ଯ୍ୟନ୍ତ ଉନ୍ନତମାନର ହେଇନାହିଁ, ସେ ପର୍ଯ୍ୟନ୍ତ କରିବି। So thank you.